ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ବୁଲିଯିବା ବାଲେଶ୍ୱରର ଥିବା, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ବଳରାମଗଡ଼ି ପାଖରେ ଏକ ସୁନ୍ଦର ରାଧାକୃଷ୍ଣ ମନ୍ଦିରଟିଏ, ଯାହାକି ଏଇଟା ଆମର ପାଣି ଭିତରେ ହିଁ ମନ୍ଦିରଟିଏ ଅଛି। ଆଉ ଗୋଟିଏ ଏଇଠି ପାର୍କର ବି ସୁବିଧା ଅଛି। ଆଉ ସୁନ୍ଦର ଗୋଟେ ଦେଖିବାକୁ ଦୃଶ୍ୟ ମିଳିବ ଆପଣମାନଙ୍କୁ। ସୁନ୍ଦର ସୁନ୍ଦର ମାଛ ଏଇ ପାଣି ଭିତରେ ହିଁ ଅଛନ୍ତି, ରଙ୍ଗ ବେରଙ୍ଗର ମାଛ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାଛ ସବୁ ଦେଖିବାକୁ ମିଳୁଛି। ଆପଣମାନେ ବି ମାଛମାନଙ୍କ ନାଗି ଖାଇବାକୁ ଆଣି ଦେଇପାରିବେ। ଦେଖନ୍ତୁ, ଭଳିକି ଭଳି ମାଛ ସବୁ ଏଠାରେ ଅଛନ୍ତି। କେତେ ସୁନ୍ଦର ହିଁ ଦେଖାଉଛନ୍ତି ମାଛମାନେ ସବୁ। ଏଇଠାରେ ଆପଣମାନେ ମନ୍ଦିର ବୁଲିବା ସହ ବୋଟିଂର ବି ମଜା ଉଠାଇ ପାରିବେ। ଆଉ ପାର୍କର ବି ବହୁତ ବଢ଼ିଆ ପାର୍କଟିଏ ଅଛି, ବହୁତ ସୁନ୍ଦର ପାର୍କଟିଏ ବି ଅଛି। ଆପଣ ପାର୍କରେ ବି ବୁଲି ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିରଟିଏ, ଏଇ ଗଢ଼ିଆ ଭିତରେ ଏମିତି ସୁନ୍ଦର ଭାବରେ ଗଢ଼ିଛନ୍ତି ରାଧାକୃଷ୍ଣ ମନ୍ଦିରଟିଏ ପାଣି ଭିତରେ, ବହୁତ ସୁନ୍ଦର ବି ଲାଗୁଛି। ଆମେ ଏବେ ମନ୍ଦିର ଭିତରକୁ ହିଁ ପ୍ରବେଶ କରିବା। ଆମେ ରାଧାକୃଷ୍ଣ ଠାକୁରଙ୍କୁ ଦର୍ଶନ କରିବା, ତାପରେ ଦେଖିବା ଆମେ ପାର୍କ ଆଡ଼କୁ ଯିବା। ବହୁତ ସୁନ୍ଦର ମନ୍ଦିରଟିଏ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଏଇ ପାଣି ଭିତରେ ମନ୍ଦିରଟିଏ। ଆମେ ଭିତରକୁ ପଶିବା କ୍ଷଣି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ କଡ଼ କଡ଼ର ହିଁ କଡ଼ କଡ଼ର ମାନେ ସଜା ହେଇଛି ଆଉ ପୂଜା କରିଛନ୍ତି। ଆମେ ଏବେ ଭିତରକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ରହିଛି ଏଇ ଭିତରେ। ଆଜି ଆମକୁ ଏଇ ପାଣି ଭିତରେ ଥିବା ପ୍ରଥମ ଥର ପାଇଁ ପାଣି ଭିତରେ ମନ୍ଦିରଟିଏ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ମନ୍ଦିର ଚାରିକଡ଼େ ତିଆରି କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟିଏ। ଆମେ ରାଧାକୃଷ୍ଣଙ୍କ ମୂର୍ତ୍ତିକି ଦର୍ଶନ କରିସାରିଲା ପରେ ଆମେ ଏବେ ପାର୍କ ଆଡ଼କୁ ଯାଉଛୁ। ପାର୍କ ବି ବହୁତ ବଡ଼, ପାର୍କର ବି ମଜା ଉଠେଇ ପାରିବେ ମନ୍ଦିର ବୁଲିବା ସହ। ଦେଖନ୍ତୁ ଏଠି ବହୁତ ପାର୍କର ବି ସୁବିଧା ଅଛି। ଆମେ ସନ୍ଧ୍ୟା ହେଇଯାଇଥିବାରୁ ମୁଁ ଏତେଟା ଦେଖେଇ ପାରୁନି। ଆସନ୍ତୁ ଥରେ ବଳରାମଗଡ଼ରେ ଥିବା ଏଇ ରାଧାକୃଷ୍ଣ ମନ୍ଦିରକୁ ବୁଲି ଯାଆନ୍ତୁ।